ବଟ୍ କିନ୍ତୁ ସାନଘାଗରାରେ ଅଧିକ ପାଣି ଥିଲା ନା। ତ ଗୁଣ୍ଡିଚା ଘାଗି ଯିବା ବାଟରେ ଆମେମାନେ ଏଇଠି ଗୋଟେ ଜାଗା ରହିଯାଇଛୁ। ଭଲ ସିନେରୀ ଟିକେ ଭ୍ୟୁ ଦେଖିବାକୁ ମିଳିଲା ସେଥିପାଇଁ। ବାକି ଏଇଠି ଆମ ଗାଡ଼ିଟା ଲାଗିଯାଇଛି ପୁରା। ଏଇପଟ ସାଇଡ଼୍ରେ ଆମେ ଆସିଛୁ, ଆଗକୁ ଯିବୁ। ଏଇପଟରେ 20-22 କିଲୋମିଟର, ଘଟଗାଁ ଆଉ 6 କିଲୋମିଟର ରହିଛି। ବାକି ଗଛ ଗୁଡ଼ା ଦେଖିପାରୁଥିବ, କେତେ ସୁନ୍ଦର ଦେଖାଯାଉଛି, ଅଲଗା ପ୍ରକାର। ଏଇଟା ଫଟୋଜେନିକ୍ ପ୍ଲେସ୍ ଅଛି ପୁରା, ରହିକି ଫଟୋ ଉଠେଇବାକୁ ଜବରଦସ୍ତ ଗଜବ ହେଇଛି। ଭାଇମାନେ, ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ମିଳିଲା। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି, ଟିକେ ଥଇ ଧରନ୍ତୁ। ଏଇଠି ମୁଁ ଜୁମ୍ କରୁଛି, ଦେଖନ୍ତୁ ଦେଖନ୍ତୁ। ଏଇଠି ଦେଖୁଥିବେ, ଏଇ ଯେଉଁ ଏଣ୍ଡୁଅଟା ଦେଖିପାରୁଛନ୍ତି? କ୍ୟାମେରାରେ ତ ଦେଖାଉନି ଏତେ ଭଲସେ, କିନ୍ତୁ ତା ମୁଣ୍ଡଟା ଦେଖୁଛନ୍ତି, ମୁଣ୍ଡ ଆଉ ପିଠି କେମିତି ରେଡ୍ ଅଛି ପୁରା। ବାପା ଲୋ ବାପା, ପୁରା ଶହେ ଶହେ ଖେଳ। ଆମ ଗାଡ଼ି ଷ୍ଟାର୍ଟ ହେଲାଣି, ଆମେ ଚାଲିଲୁ ନେକ୍ସଟ ଡେଷ୍ଟିନେସନ୍। ଚାଲ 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 ଚାଲ। ତ ଆମେମାନେ ଆସି ଫାଇନାଲି ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଗି ପାଖରେ, ଜଳପ୍ରପାତ ପାଖରେ। ବାକି ମୁଁ ଯେତିକି ଜାଣିଛି, ଏଇଟା ହେଉଛି ବୈତରଣୀ ରିଭରର ଶାଖା ରିଭର ଯେଉଁଟା ଅଛି, ମୁସୁଳା ରିଭର, ତାର ଦେହରେ ହିଁ ହେଇଛି ଏ ଜଳପ୍ରପାତଟା। ବାକି ଜଳପ୍ରପାତ ପାଖରେ ପହଞ୍ଚିବା। ଏଇଠି ଦେଖିପାରୁଥିବେ, ଏଇଠି ଲେଖା ହେଇଛି ବି ଗୁଣ୍ଡିଚା ଘାଗି ବୋଲି। ମୁଁ ଟିକେ କ୍ଲିକ୍ କରିଦେବା। ୟେସ୍, ତ ଏଇଟା ହେଉଛି ଜଳପ୍ରପାତ, ଗୁଣ୍ଡିଚା ଘାଗି ଜଳପ୍ରପାତ। ବାକି ଜଳପ୍ରପାତରେ ପହଞ୍ଚିବା ଆଉ ଦେଖିବା କେମିତି ଅଛି ଭ୍ୟୁ, କେମିତି ଅଛି କ'ଣ ନାହିଁ। ଏଇଠି ଟିକେ ଲୋକ ଅଛନ୍ତି, ଲୋକ ଟିକେ ଅଧିକ ବି ଅଛନ୍ତି। ବାକି ଏଇଟା ହେଲା ଗୁଣ୍ଡିଚା ଘାଗି ଜଳପ୍ରପାତର ବୋର୍ଡ଼ ଲାଗିଛି। ସେପଟ ସାଇଡ଼୍ରେ ବି ଏଣ୍ଟ୍ରି ଅଛି। ବାକି ଆମେ ଦେଖିକି ଦେଖିବା ଆଗକୁ ଗଲା ପରେ ଟିକେ। ଚାଲନ୍ତୁ ଆଗକୁ ଦେଖାଯିବ। ୱାଓ, ଭଲ ଅଛି ତ, ଦେଖାଯାଉ। ଏଇଟା ଗୋଟେ ମାର୍କେଟ ତାଙ୍କର ଗୋଟେ। ଆଉ ସେ ବାଟରେ ଯିବା ପୂର୍ବରୁ ଗାଡ଼ି ପାର୍କ କରି ଆସିଲେ, ଏଇ ମାର୍କେଟ ଦେଇକି ଚାଲିକି ଗଲେ ସେପଟ ସାଇଡ଼୍ରେ ଜଳପ୍ରପାତଟା ଦେଖିବେ। ଆଉ ସେଇପଟ ସାଇଡ଼୍ରେ, ଏଇପଟ ପଛପଟେ ଅଛି। ତ ଆମେମାନେ ଏଇପଟେ ଚାଲିକି ଆସିଲୁ। ହଁ, ତ ଏଇପଟ ସାଇଡ଼୍ରେ ଗଲେ କିଛି ଥିବ ବୋଧେ। ଗୋଟେ ଅନଏକ୍ସପ୍ଲୋର ପ୍ଲେସେସ୍କୁ ଆମେ ଯାଉଛୁ ଏବେ। ଟିକେ ଯାଇକି ଏକ୍ସପ୍ଲୋର କରାହବ ଜିନିଷ କ'ଣ ଅଛି କ'ଣ ନାହିଁ, ଦେଖାଯାଉ। ପୁରା ଜଙ୍ଗଲ ଭିତରେ ପଶିଲୁଣି ଆମମାନେ। ସାଉଣ୍ଡ ଶୁଣିପାରୁଥିବ ପୁରା ପାଣିର, ଅଲଗା ପ୍ରକାର ଅଛି। ଆହା ହା ହା। ତ ଏଇଟା ଜଳପ୍ରପାତ ଉପରର ଦୃଶ୍ୟ। ଟିକେ ସାଇଡ୍ ଦେବେ। ତ ଏଇପଟ ସାଇଡ଼ରୁ ନଈଟା ପୁରା ବହିକି ଆସିକି ଏମିତି ଯାଏ, ଆଉ ଏଇଠି ଆଗରେ ପଡୁଛି। ଆଉ ସେଇଟା ହେଲା ତାରି ହିଁ ଦୃଶ୍ୟ। ଆଉ ଆମ ପିଲାମାନେ ଆଡ଼ଭେଞ୍ଚର କରିବାକୁ ଗଲେଣି, ଆମେ ବି ଯାଉଛୁ ଏବେ ଆଡ଼ଭେଞ୍ଚର କରତେ। ବାପା ଲୋ! ତ ଏଇପଟ ସାଇଡ଼ରେ ସେ ବୈତରଣୀର ଶାଖା ରିଭରଟା ଆସୁଛି। ଏଇପଟ ସାଇଡ଼ରେ ପାଣି ଏମିତି ଯାଇକି ପୁରା ଯାଇକି ସେଇ ଆଗରେ ପଡୁଛି। ସେଇଟା ହେଉଛି ଜଳପ୍ରପାତ। ସେପଟ ସାଇଡ଼ରୁ ଭ୍ୟୁଟା ରହିବ ପାଣି ପଡ଼ିଆର, ଫଲ୍ସର। ଆଉ ବାକି ଏଇଠି ପାହାଚ ବନେଇ ଦେଇଛନ୍ତି ପୁରା ଯାଇକି ସେ ୱାଟରଫଲ୍ଟା ଦେଖିବା ପାଇଁ। ଦେଖିପାରୁଥିବ, ଆମେ ଯାଉଛୁ ଏବେ ସେଇଠିକି, ସେଇଠିକି ଯିବା। ବାକି ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ୱାଟରଫଲ୍ର ଭ୍ୟୁ ଦେଖାଉଛି। ଆଉ ମସ୍ତ ଦେଖାଯାଉଛି ୟାର, ସେ ଗଜବ। ବାବା, ପାଣି ପୁରା ପାଣି ଖସିବ। ଓ ଭାଇ ସାହେବ, ବଟ୍ କିନ୍ତୁ ସାନଘାଗରାରେ ଅଧିକ ପାଣି ଥିଲା ନା। ତ ଏଠି ଗୋଟେ ବ୍ରିଜ୍ ବନା ହେଇଛି, ଲୁହା ବ୍ରିଜ୍, ଏପଟରୁ ସେପଟକୁ ଯୋଡ଼ିବା ପାଇଁ। ବୋଧେ ସେପଟ ସାଇଡ଼ରେ କ'ଣ ଗାଁ ଫାଁ ଥିବ। ଭଲ ଝୁଲା ସେତୁ, ଗୁଣ୍ଡିଚା ଘାଗି ଠାରେ ମୁସଳ ନାଳ ଉପରେ ଝୁଲା ସେତୁ। ବାସ୍, ତ ଏଇଟା ଗୋଟେ ଝୁଲା ସେତୁ। ଏଇଟା କ'ଣ ସେ ଲଦାଖ ଫଦାଖର ସେତୁ ଭଳିଆ ଦେଖାଯାଉଛି ମୋତେ ଟୋଟାଲ। ଲୋକ ଗୁଡ଼ା ସେଠି ଠିଆ ହେଇକି ଗାଧଉଛନ୍ତି, ଫଟୋ ଉଠଉଛନ୍ତି। ବାପା ଲୋ, ଅଲଗା ପ୍ରକାର। ଏଇଟା ହେଲା ସେ ଝୁଲା ସେତୁ। ବାह, ମସ୍ତ। ଆଉ ଏଇଟା ତାଙ୍କ ଅପୋଜିଟ୍ ସାଇଡ଼୍। ସେଇଠୁ ଫଲ୍ସରେ ପଡ଼ିଲା ପରେ ପାଣି ଏଇପଟେ ସାଇଡ଼୍ରେ ଆଉ ବୋହି ଯାଉଛି। ଆଉ ଏଠି ଉପରକୁ କରି ଦେଖେଇଦେବା ଆଉ। ବାহ, ଏଇଠି ବୋହି ଯାଉଛି ପୁରା ପାଣିଟା ଆଉ। ବାह ବାହ ବାହ। ଏଠ ପହଡ଼ ପଡ଼ିଯାଇଛି ଏବେ। ଭୋକ ପ୍ରବଳ ଥିଲା, ଆସି ପହଞ୍ଚି ଯାଇଛୁ ଆମେ ଓଡ଼ିଆଣୀ ଢାବାରେ। ଏବେ ଯିବା, ଦେଖିବା କ'ଣ ଖାଇବାକୁ ଅଛି। ଏଇଟା ଆମର ଆସିଯାଇଛି ଭେଜ୍ ମିଲ୍। ସମସ୍ତଙ୍କର ତିନି ଜଣଙ୍କର ତିନିଟା ଭେଜ୍ ମିଲ୍। ଏଇଟା ଗୋଟେ ଅଛି ମାଛ ବାଲାଙ୍କ ପାଇଁ ମାଛ ଆଉ।
ମଞ୍ଜା ରାଇ ସାର୍, ଶାଗ ମୁଗ।
ଅଳ୍ପ ଟିକେ।
ଜହ୍ନି ପୋସ୍ତ ସାର୍।
ହୁଁ, ଟିକେ।
ଥାଳି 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 ସବୁ କହି କହିକି ଦେବ ସାର୍, ବ୍ଲକ୍ କରୁଛନ୍ତି, ଗୋଟେ ଗୋଟେ କହିବି। ପୋଟଳ ଦେବି ସାର୍?
ଆଜ୍ଞା।
ରୁଟି କେଇଟା କୁହ? 9ଟା। କଦଳୀ ଭଣ୍ଡା।
ଏଇଟା କ'ଣ?
ଏଟା ଦହି କରି।
ହଁ, ଅଳ୍ପ ଟିକେ ଏଇଠି। ହଁ। ଚାଉଳ କ୍ଷୀରି ଆଉ ମାଣ୍ଡିଆ ଯାଉ। ତ ଭାଇମାନେ, ଖାଇବା ଏତେ ଟେଷ୍ଟ ଥିଲା, ପୁରା ପତ୍ର ଚାଟିକି ଖାଇଦେଲୁ, ପ୍ଲେଟଟା ଖାଲି ଟୋଟାଲ। ଏତେ ଖାଇବା ଭଲ ଥିଲା। ବାକି ମୋତେ ତ ଜବରଦସ୍ତ ଥିଲା ଭେଜ୍ଟା, ମୁଁ ପୁରା ପୋଛିକି ଖାଇଦେଇଛି। ତ ବାକି ଟେଷ୍ଟ ଅଲଗା ପ୍ରକାର, ଜବରଦସ୍ତ। ମାଣ୍ଡିଆ ଯାଉଟା କମ୍ପ୍ଲିଟଲି ରେକମେଣ୍ଡେଡ଼। ମୁଁ ପୁରା ଜବରଦସ୍ତ ଦୁଇଥର କରି ମାଗିକି ଖାଇଦେଇଛି। ବାକି ମିକ୍ସ ଭେଜ୍ଟା ବି ଗଜବ, ଆଉ ପୋଟଳ ଆଳୁଟା ବି ଗଜବ। ବାକି ସବୁ ଗଜବ, କେବଳ ସେ କାଙ୍କଣଟା ଛାଡ଼ିଦେଲେ। କାଙ୍କଣଟା ଓକେ ଓକେ, ଯାହାକୁ ଭଲ ଲାଗେ ତାଙ୍କୁ ଭଲ ଲାଗିବ। ବାକି ଭଲ ଥିଲା, ସବୁ ଭଲ। ପୁରା ପ୍ଲେଟ୍ଟା ପୋଛିଦେଲି ବା, ପୁରା ପୋଛି ଦେଇଛୁ ପ୍ଲେଟ୍ଟା। ତ ବାକି ଏଇଟା ଥିଲା ତାଙ୍କ ରେଷ୍ଟୁରାଣ୍ଟ, ଦେଖିପାରୁଥିବ, ନିଟ୍ ଆଣ୍ଡ କ୍ଲିନ୍, ଚକାଚକ। ପ୍ଲେଟ୍ ତ ଖାଲି, ବାକି ଜବରଦସ୍ତ। ମୁଁ ଆସିକି ଆଉ ଥରେ ଖାଇଛି ଏଇଠି ଭେଜ୍। ସେଦିନ କିଛି ବ୍ଲଗ୍ ଫ୍ଲଗ୍ ବନେଇ ନଥିଲୁ। ବାକି ଆଜି ଏଇଠି ଭେଜ୍ ଖାଇଲି, ମସ୍ତ। ନନଭେଜ୍ ବି ବଢ଼ିଆ ଅଛି, ମୁଁ ଶୁଣିଛି ଯେତିକି। ତ ବାକି ଆମ କେନ୍ଦୁଝର ଟ୍ରିପ୍ରେ ଖାଇବା ଶେଷ। ଏବେ ଯିବା ଡାଇରେକ୍ଟ ଘରକୁ। ଏଇଠୁ ଘର ଆଉ 100 କିଲୋମିଟର। ଖାଇବା ବେଷ୍ଟ ଥିଲା, ବହୁତ ବଢ଼ିଆ ଥିଲା। ବାକି ଏମାନେ ବହୁତ ମାନେ ଖାଇସାରିଲା ପରେ ବି ରିଭ୍ୟୁ ମାଗିବେ ଭଲସେ, ଆପଣଙ୍କ ଯାହା ଥିବ ଯାହା ନାହିଁ କହିବେ। ଖାଇବା ବହୁତ ବଢ଼ିଆ ଥିଲା। ବାକି ଆଜିର ବ୍ଲଗ୍ ଏଇଠି ରଖିବା। ଯେହେତୁ ଆମ ଓଡ଼ିଆ ଚ୍ୟାନେଲଟା ଟିକେ ନୂଆ ଅଛି, ଆମର ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ହଉ, ଟିକେ ସପୋର୍ଟ ମିଳୁ ଓଡ଼ିଆ ଭାଇମାନଙ୍କ ଠାରୁ, ଭଉଣୀମାନଙ୍କ ଠାରୁ। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ହଉ, ଆମ ଚ୍ୟାନେଲକୁ ଟିକେ ବୁଷ୍ଟଅପ୍ ମିଳିବା ଦରକାର। Please stay connected. Jay Jagannath.